ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉମାକାନ୍ତ, ମୋର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଦେଖନ୍ତୁ, ମୁଁ ବାହାରି ସାରିଛି ଲାଇବ୍ରେରୀ ଯିବା ପାଇଁ। ତ ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ ଦେଖେଇବି, ଆହାର କେନ୍ଦ୍ର ଦେଖେଇବି ଆଉ ପିଲା ଯେଉଁ ମନ୍ଦିର ଖାଉଛନ୍ତି ଆଉ ଆହାର କେନ୍ଦ୍ର ଖାଉଛନ୍ତି ସେଇଟା ଦେଖିବା ପାଇଁ। ତ ମୁଁ ଜାଗା ଉପରେ ରହିକି ମୁଁ ସେ ଭିଡ଼ିଓଟା କରି ମାନେ କରିକି କରିଦେବି, କିନ୍ତୁ ଜିନିଷ ହେଉଛି ନିଜର ଭଏସ୍ଟା ମୁଁ ଦେଇପାରିବିନି, କାହିଁକିନା ପ୍ରଥମେ ପ୍ରଥମେ ମୁଁ ଭିଡ଼ିଓଟା ଯେହେତୁ କରୁଛି, ତ ସେ ଜାଗା ଉପରେ ରହିକି କହିବାଟା ଆପଣମାନେ ବୁଝିପାରୁଥିବେ କି ନିଜକୁ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି ଆଉ ମୁଁ କହିପାରୁନି ସେ ଜାଗାରେ। ତ ମୁଁ ସେଇଟା କାଲି, ମୁଁ ସେଇ ଗୁରୁବାରଟା ଥିଲା, ମୁଁ କାଲି ସେ ମନ୍ଦିର କଥା ଯାଇଥିଲି, ମୋର ସେତିକି ମାନେ ଇଏ ହେଲାନି, ମୁଁ କରିପାରିଲି ନା। ସାହସ ମାନେ କହିବାର ଗୋଟା ନଥାଏ ନା, ଆପଣମାନେ ପ୍ରଥମେ ପ୍ରଥମେ କରନ୍ତି, ଆପଣମାନେ ବୁଝିପାରୁଥିବେ ଯଦି କ୍ୟାମେରା ସାମ୍ନାରେ କହିବାଟା କେତେ ପ୍ରୋବ୍ଲେମ୍ ହୁଏ। ତ ଠିକ୍ ଅଛି, ମୁଁ ଯେହେତୁ ଏତେ ମାନେ ଆଗରୁ କେବେ ଭିଡ଼ିଓ ଫିଡ଼ିଓ କରିନି କ୍ୟାମେରା ସାମ୍ନାରେ, ତ ଅଭ୍ୟାସ ହେଇଯିବ, ମୁଁ ଆରାମସେ ଆପଣଙ୍କୁ ସେ ଜାଗା ଉପରେ ରହିକି ଭଏସ୍ କରି ଦେଖିପାରିବି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଆପଣ ଦେଖିକି ଜାଣିପାରିବେ। ତ ବର୍ତ୍ତମାନ ମୁଁ ଲାଇବ୍ରେରୀ ଯାଉଛି। ତ ଲାଇବ୍ରେରୀରୁ ମୁଁ 11:30ରୁ ସେଠୁ ବାହାରେ, ଲାଇବ୍ରେରୀରୁ ବାହାରିକି ସେଠିକି ଯାଏ। କାରଣ ହେଉଛି ମାନେ ଟିକେ ଭିଡ଼ କମ୍ ଥିବ ଆଉ ସାଙ୍ଗେ ସାଙ୍ଗେ ଖାଇଦେଇକି ଆମେ ପଳେଇ ଆସିକି ମୁଁ ମୋର ପଢ଼େ। ତ ଏଇଟା ହେଉଛି କଥା। ବାକି ରହୁଛି ସେଠି ଯେଉଁ ପିଲା ଅଛନ୍ତି, ସେମାନେ ଟିକେ ଲେଟ୍ରେ ଯାଆନ୍ତି, କିଏ ବେଣୁଷ ଯାଆନ୍ତି, କିଏ 12ଟା ବେଳେ ଯାଆନ୍ତି। ମୁଁ ପ୍ରାୟ ଦେଖିଛି, ମୁଁ ଯେତେବେଳେ ଖାଇକି ବାହାରେ ସେମାନେ ଯାଆନ୍ତି। ମାନେ ଉପରେ ଗୋଟେ ଲାଇବ୍ରେରୀ ଅଛି, ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀଟା, ସେଠି ପିଲା ମିନିମମ୍ 300-400 ପିଲା ପଢ଼ୁଛନ୍ତି ଗୋଟେ ଜାଗାରେ। ସେମାନେ ମୁଁ 11:30ରେ ଗଲେ ସେଠି 15 ମିନିଟ୍ ମୋତେ ଲାଗିଯାଏ ଯାଇକି ପହଞ୍ଚିବାକୁ। ତ 15 ମିନିଟ୍ ପହଞ୍ଚିଲେ ମୁଁ 11:45 ଭିତରେ ପହଞ୍ଚିଯାଏ, 12ଟା ଭିତରେ ଖାଇ ପିଇକି ସେଠୁ ବାହାରି ଆସେ। ଆଉ ମୁଁ ଜାଣିଛି, ମୁଁ ସେଇ ଟାଇମ୍ରେ ଗଲେ ମୋତେ ଟିକେ ଫ୍ରି ମିଳେ, ଫାଙ୍କା ଅଛି, ମୁଁ ଖାଇଦିଏ। ତଥାପି ଲାଇନ୍ରେ ରହିବା ପାଇଁ ପଡ଼େ, କେତେବେଳେ କେତେବେଳେ କେମିତି ଲାଇନ୍ରେ ରହିବାକୁ ପଡ଼ୁଛି, ଆଉ କେତେବେଳେ ଫ୍ରି ଥିବ ଆମେ ଖାଇଦେଇକି ପଳେଇ ଆସେ। ମୁଁ ମୋ କଥା କହୁଛି। ଆଉ ବାକି ସେଠି ପିଲା ରହୁଛନ୍ତି ମିନିମମ୍ ତ 2ଟା ପର୍ଯ୍ୟନ୍ତ ଖାଇବା ପିଇବା ହେଉଛି। ତ 1ରୁ 1:30 ଭିତରେ କେତେବେଳେ ବି ମାନେ ଖାଇବା ସରିଯାଇଥିବ। ମୁଁ ଦେଖିଛି ବି ଖାଇବା ସରିବାର, ମାନେ ମୁଁ ଥରେ ଯାଇଥିଲି, ଖାଇବା ସରିଯାଇଥିଲା 1:30 ବେଳେ, ପୁଣି ଆସିକି ରୁମ୍ରେ ଆସିକି ରୋଷେଇ କରି ଖାଇବାକୁ ପଡ଼ିଲା। ତ ଏଇ ହେଉଛି କଥା। ତ ଆଜି ମୁଁ ଟିକେ ଏନଭାରମେଣ୍ଟ ବହୁତ ଭଲ ଅଛି, ସବୁ କିଛି ଠିକ୍ଠାକ୍ ଅଛି, ଏତିକି ଯାହା ଗଭର୍ଣ୍ଣମେଣ୍ଟ କରିଦେଇକି ଯାଇଛନ୍ତି, ଭଲ ଲାଗୁଛି ସେଇଟା। ଆଉ ଗୋଟେ ପାଖାପାଖିରେ ଅଛି, ବାଦାମବାଡ଼ି ପାଖାପାଖିରେ ଅଛି, ସେଠି ଆପଣ ଟିକେ ଖାଆ ପିଆ କରୁଥିବେ, ଇଏ କରୁଥିବେ। ସେଠି ମାନେ ନର୍ମାଲ ଲୋକ ସେଠି ଭଲ ଜାଗାଟା ନୁହେଁ। ଖାଉଥିବେ ଖାଉଥିବେ, ସେଠି ସୋଦାସୋଦି କେତେବେଳେ କିଏ କଲାଣି ତାର ଠିକ୍ ଠିକଣା ନାହିଁ, କିଏ ପିଇ ଦେଇକି ଆସୁଥିବ, କିଏ କ'ଣ କରୁଥିବ। କିନ୍ତୁ ବସ୍ ଷ୍ଟାଣ୍ଡ ପାଖରେ ଯେଉଁଟା ଅଛି ସେଇଟା ବହୁତ ଭଲ, ସମସ୍ତେ ପ୍ରାୟ ଭଲ ଲୋକମାନେ ସେଠି ବସିକି ଖାଉଛନ୍ତି। ଆଉ ବାକି ଏଠି ଯେଉଁ ଆମର ଭଲ ଲୋକମାନେ ନୁହଁ, ମାନେ ଭଲ ଲୋକମାନେ ମଦ ଫଦ ଏତେ ପିଉନାହାନ୍ତି, କିନ୍ତୁ ଏଠି ବାକି ଯେତିକି ଅଛନ୍ତି କେତେବେଳେ କିଏ ମଦ ପିଇ ଦେଇ ଯାଉଛି, କେତେବେଳେ କିଏ କ'ଣ କରୁଛି ତାର ଠିକ୍ ଠିକଣା ନାହିଁ। ତ ଏଇଟା ହେଉଛି କଥା। ଆମେ ସଦାବେଳେ ପାଇଁ ଟିକେ ଟାଇମ୍ ଲାଗୁ ପଛେ ଆମେ ବସ୍ ଷ୍ଟାଣ୍ଡ ପଳେଇ ଯାଉ, ସେଠି ଯାଇ ଖାଆ ପିଆ କରୁ। ତ ଠିକ୍ ଅଛି, ମୁଁ ଆଉ ବେଶୀ ଟାଇମ୍ ୱେଷ୍ଟ କରୁନି, ଆପଣମାନଙ୍କୁ ଦେଖାଉଛି। ମୁଁ ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ, ନୂଆ ବସ୍ ଷ୍ଟାଣ୍ଡରେ ଯେଉଁଟା କଟକରେ ଅଛି, ସେଠି ଆହାର କେନ୍ଦ୍ର ଅଛି। ତ ସେଇଟା ମୁଁ ଦେଖିବା ପାଇଁ କହିଥିଲି, ବର୍ତ୍ତମାନ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଆଉ ମୋ ସାଇକେଲଟା ମୁଁ ଏଇଠି ରଖିଦେଲି। ବର୍ତ୍ତମାନ ମୁଁ ଲାଇବ୍ରେରୀରୁ ବର୍ତ୍ତମାନ ଆସିଲି, ଟିକେ ଲେଟ୍ ହେଇଗଲା, ମୁଁ 11:30 ବେଳେ ପଳେଇ ଆସେ, ତ 12ଟା ହେଇଗଲାଣି। ତଥାପି ଦେଖିବା କେତେ ବଡ଼ ଲାଇନ୍ ଅଛି, କ'ଣ କରୁଛି। ବେଳେବେଳେ ତ ଲାଇନ୍ ହେଇଯାଏ, ତ ଦେଖିବା ଆଜି କେତେ ବଡ଼ ଲାଇନ୍ ଅଛି, କ'ଣ କରୁଛି। କାରଣ ଏଇ ଯେଉଁ ଗଭର୍ଣ୍ଣମେଣ୍ଟରେ ମାନେ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀଟା ଏଇ ବସ୍ ଷ୍ଟାଣ୍ଡର ମାନେ ଆହାର କେନ୍ଦ୍ର ଉପରେ ସେଇଟା ରହୁଛି। ତ ସେଥିପାଇଁ ପିଲା 12ଟା ବେଳେ ପ୍ରାୟ ପିଲା ପଳେଇ ଆସନ୍ତି ଖାଇବା ପାଇଁ, ସେଥିପାଇଁ ଭିଡ଼ ହେଇଯାଏ। ଆଉ ବେଶୀ କରି ବେଶୀ ବେଶୀ ପିଲା ହିଁ ଖାଆନ୍ତି। ଆଉ ବାକି ଯେଉଁମାନେ ଯିବା ଆସିବା କରୁଛନ୍ତି, ମାନେ ବସ୍ ଷ୍ଟାଣ୍ଡରେ ବସ୍ରେ ଯିବା ଆସିବା କରୁଛନ୍ତି, ତ ସେମାନେ ଖାଇଦିଅନ୍ତି। ବାକି ଏଠି ସାଇକେଲ ରଖିଲେ ତ ମାନେ ସାଇକେଲ ରଖିଲେ ଚାର୍ଜେସ୍ ନିଅନ୍ତି ନା, ବାକି ବାଇକ୍ ପାଇଁ ଚାର୍ଜେସ୍ ନେଉଛନ୍ତି। ଆଉ ଲାଇବ୍ରେରୀ ପାଇଁ, ଲାଇବ୍ରେରୀ ପିଲାଙ୍କ ପାଇଁ ମୁଁ ଭାବୁଛି କି ଏଇଟା ତାଙ୍କର ଫ୍ରି ରହୁଛି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଏବେ ଆମେ ଏଇପଟ ସାଇଡ଼୍ରେ ଯିବା ଯେଉଁଟା ଆହାର କେନ୍ଦ୍ରକୁ। ଆଉ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ପାଇଁ ବାଟଟା ହେଉଛି ଏଇଟା, ହେଲା କି। ଆଉ ଲିଫ୍ଟଟା ସେତେବେଳେ ଖୋଲା ରହିଥିଲା, ଯିବା ଆସିବା କରୁଥିଲେ, ବର୍ତ୍ତମାନ ତ ଲିଫ୍ଟ ବନ୍ଦ କରିଦେଇଛନ୍ତି। ତ ଏଇପଟ ସାଇଡ଼୍ରେ ଯିବା। ତ ବାକି ରହିଲା ଏଇଟା, ସେଇଟା ହେଉଛି ଆହାର କେନ୍ଦ୍ର, ସେଇ ଜାଗାକୁ ଆମେ ଯିବା। ଏଇଟା ହେଉଛି ତାର ଫ୍ରଣ୍ଟଟା, ମାନେ ଆହାର କେନ୍ଦ୍ରର ଫ୍ରଣ୍ଟଟା। ଏଇ ଟିକେଟ୍ ଆମେ ଦେଇକି ଯାଉ, ସେ ଯେଉଁ ଲୋକଟା ଠିଆ ହେଇଛି ତ ସେ ଜାଗାରେ ଦେଇକି ଆମେ ଯାଉ। ଏଇଟା ହେଲା ଟିକେଟ୍ କାଉଣ୍ଟର, ପଇସାଟା କାଢ଼େ। ଆଣ୍ଟି ଗୋଟେ ଟିକେଟ୍ ଦେବେ।
ଗୋଟେ ଟିକେଟ୍ ଦେବେ। ତ ବାକି ରହିଲା ଯେଉଁମାନେ ଲଗେଜ୍ ଫଗେଜ୍ ଆଣିଥିବେ, ଏଇଠି ରଖିକି ସେମାନେ ଯିବେ। ଆଉ ଭିତରକୁ ଲଗେଜ୍ ଫଗେଜ୍ ଛାଡ଼ନ୍ତି ନା। ଲଗେଜ୍ ଟିକେଟ୍ ଦେଖେଇବ, ଲଗେଜ୍ ଦେବ, ତାପରେ ଆପଣମାନେ ଖାଇସାରିଲା ପରେ ସେ ଲଗେଜ୍ ନେଇକି ଆପଣ ଯାଇପାରିବେ। ତ ଏଇଟା ରହୁଛି ଭିତରେ ଏଣ୍ଟ୍ରିଟା, ହେଲା କି? ଏଇଠି ବସିକି ଖାଉଛନ୍ତି। ଆଜି କାହିଁକି ଟୋଟାଲି ଫାଙ୍କା ଅଛି। ମୁଁ ତ ଠିକ୍ ଟାଇମ୍ରେ ଆସେ, ମାନେ 11ଟା, 11:30 ବେଳେ ମୁଁ ପଳେଇ ଆସେ, ପୁରା ଫାଙ୍କା ଥାଏ, ମୁଁ ଖାଇଦେଇ ପଳାଏ। ନହେଲେ ବାକି ଲାଇନ୍, ବଡ଼ ଲାଇନ୍ ଲଗେଇବାକୁ ପଡ଼ିବ। ସେ ଜାଗାରେ ରହୁଛି ହାତ ଫାତ ଧୋଇବା ପାଇଁ, ବାକି ସେ ଜାଗାରେ ହାତ ଶୁଖେଇବା ପାଇଁ, ପାଣି ପିଇବା ପାଇଁ ବି ସେଠି ରହୁଛି, ହେଲା କି?
ଭାଇ, ଏପଟେ ବଡ଼ ଜାଗା ଅଛି ଭାଇ, ଜାଗା ଅଛି, ଜାଗା ଅଛି।
ଅଳ୍ପ ଦେବ ଟିକେ, ବାସ୍ ବାସ୍ ସେତିକି। ଆମେ ଏଇଠି ଠିଆ ହେଇକି, ମୁଁ ଯେହେତୁ ରେକର୍ଡ଼ିଂଟା କରୁଛି, ତ ଏଇଠି ଠିଆ ହେଇକି ମୋତେ କରିବା ପାଇଁ ଭଲ ହେବ। ତ ମୁଁ ଏଇଠି ନେଇ ଆସିଲି ମୋର ଖାଇବାଟା। ବାକି ରହିଲା ଏପଟ ସାଇଡ଼୍ରେ ତାଙ୍କର ଯେଉଁଠି ଦେଉଛନ୍ତି, ତାଙ୍କ ଫ୍ରଣ୍ଟ ସାଇଡ଼୍ରେ ଏଇଟା ରହୁଛି। ବାକି ଏଇ ଜାଗାଟା ବନ୍ଦ କରିଛନ୍ତି, ମୁଁ ଜାଣିନି କ'ଣ ପାଇଁ ବନ୍ଦ କରିଛନ୍ତି, କିନ୍ତୁ ବହୁତ ଦିନ ହେଲା ବନ୍ଦ ରହିଛି। ଆଉ ଏଇଠି ପ୍ରବଳ ପିଲା ଆସନ୍ତି। ଆପଣମାନେ ଆଜି କ'ଣ ପାଇଁ ଫାଙ୍କା ରହିଛି ମୁଁ ଜାଣିନି, କିନ୍ତୁ ସଦାବେଳେ ପାଇଁ ଯେତେବେଳେ ଆସିବେ ଲମ୍ବା ଲାଇନ୍ ଲାଗିଥିବ, ମିନିମମ୍ ଅଧଘଣ୍ଟା ଲାଗିଯିବ ଯଦି ଗୋଟେ ଦେଢ଼ଟା ବେଳେ ଆସୁଛନ୍ତି, କାହିଁକିନା ବେଶୀ ଲାଇନ୍। ସବୁ ଠିକ୍ଠାକ୍ ରହୁଛି, ସେମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ ଖାଇବାର। ଏଇ ଜିନିଷ ଆମେ ରୁମ୍ରେ କରିଥାନ୍ତୁ, ନହେଲେ ଏଠି ଆସିକି ଆମେ ଖାଉଛୁ। ଆଉ ଆସିବା ଯିବାଟା ମୋତେ ଅଧଘଣ୍ଟା ଲାଗିଯାଉଛି ଯିବା ଆସିବାଟା। ଖାଇବା ସହିତ ମୋତେ ଲାଗିଯାଏ ମିନିମମ୍ ଏଠି ଆସିକି ମୋତେ 15 ମିନିଟ୍ ଲାଗିଯାଏ। 15 ମିନିଟ୍ ଯଦି ଭିଡ଼ ଥିବ, ବେଳେବେଳେ ଯଦି ଭିଡ଼ ଥିବ ତାହେଲେ ଅଧଘଣ୍ଟା ଲାଗିଯିବ ଏଠି ଖାଇବା ସରିଲା ବେଳକୁ, ତାହେଲେ ଘଣ୍ଟା ଲାଗିବ ଟୋଟାଲି, ହେଲା କି? ଏଇଟା ସବୁଠାରୁ ଭଲ। ଯେତିକି ପଢ଼ା ପିଲା ମାନେ ଏଠି ପଢ଼ୁଛନ୍ତି, ଯେଉଁମାନେ ଲାଇବ୍ରେରୀରେ ପଢ଼ୁଛନ୍ତି କଟକରେ, ତ ସେମାନେ ଏଇଠିକି ଆସିକି ଖାଇଦେଇ ଯାଆନ୍ତି। ବାକି ମାନେ ବେଶୀ କରି ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ଆସନ୍ତି। ଆଉ ମୁଁ ଯେଉଁଠି ଆସୁଛି ଟିକେ ଦୂର ହେବ, ତଥାପି ପିଲା ଆସୁଛନ୍ତି, ବହୁତ ପିଲା ଆସୁଛନ୍ତି। ମୁଁ ଦେଖୁଛି ବହୁତ ପିଲା ଏଠିକି ଆସୁଛନ୍ତି ଖାଇବା ପାଇଁ। ଆଜି ବୋଧେ କିଛି ବୋଧେ ସେମିତି ପର୍ବ ଅଛି। ମଝିରେ 2 ଦିନ ତ ଲାଇବ୍ରେରୀ ବନ୍ଦ ଥିଲା, ଆଉ ସେ ଯେଉଁ ଅଷ୍ଟମୀ ଥିଲା, ଅଷ୍ଟମୀ ପାଇଁ ବନ୍ଦ ଥିଲା ଲାଇବ୍ରେରୀଟା। ସେଦିନ ମୁଁ ଆସିଲି, ପୁରା ଫାଙ୍କା ଥିଲା। ତ ଯେଉଁଦିନ ଟିକେ ପର୍ବପର୍ବାଣୀ ପଡ଼ୁଛି, କିଛି ପଡ଼ୁଛି, ପିଲା ଗାଁକୁ କିଛି ପଳେଇ ଯାଉଛନ୍ତି, ତ ସେଦିନ ଟିକେ ଫାଙ୍କା ରହେ। ନହେଲେ ବାକି ବେଶୀ ପିଲା ହିଁ ଭିଡ଼ କରନ୍ତି। ପିଲା ଏଠି ରହୁଛନ୍ତି, 300 ପାଖାପାଖି ପିଲା ବସିକି ପଢ଼ୁଛନ୍ତି ଲାଇବ୍ରେରୀ। ତ ଠିକ୍ ଅଛି, ମୁଁ ଖାଇସାରେ ଆପଣମାନଙ୍କୁ ଯାଇକି ଦେଖେଇବି। ତା ଭିତରେ ଏଠି ଥାଳି ଆପଣଙ୍କୁ ଧୋଇବା ପାଇଁ ପଡ଼ିବନି, ଆପଣ ଏଠି ରଖିଦେଇକି ପଳେଇବେ। ମାନେ ଭାତଟା ସେଟା ଡଷ୍ଟବିନ୍ ଅଛି, ଯଦି ବଳିଥିବ ଫିଙ୍ଗିଦେବେ, ଫିଙ୍ଗି ଦେଇକି ରଖିଦେଇକି ପଳେଇବେ। ହାତ ଧୋଇବା ପାଇଁ ଆଉ ଆମର ହାତ ଶୁଖିବା ପାଇଁ ବି ସେଠି ବ୍ୟବସ୍ଥା ଅଛି। ମାନେ ବହୁତ କିଛି ଭଲ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏତେ ସୁବିଧା କେଉଁଠି ମିଳିବ? ଏଇଟା ରହୁଛି ଡଷ୍ଟବିନ୍। ଡଷ୍ଟବିନ୍ରେ ରଖିଦେଲେ ଆମେ ଏମିତି ରଖିକି ଏଇ ଜାଗାରେ ରଖିଦେଇକି ଆମେ ପଳେଇବା।
ବାକି ଆଜି କାହିଁ କିଏ ଜାଣେ, ଆଜି ବୋଧେ ଲାଇନ୍ ନାହିଁ ଏତେ। କିଛି କାରଣ ଅଛି କି କିଛି ପର୍ବ ଫର୍ବ ଅଛି, ସେଥିପାଇଁ ବୋଧେ, ମୁଁ ଜାଣିନି। ତ ପିଇବା ପାଣି ଏଇ ଜାଗାରେ, ପିଇବା ପାଣି ଏଇ ଜାଗାରେ ପିଇ ସାରିଲା ପରେ ହାତଟା ଏଇ ଜାଗାରେ ଶୁଖେଇକି ଆପଣମାନେ ଯିବେ, ମାନେ ମେସିନ୍ ଲାଗିଛି। ତ ମୁଁ ପାଣିଟା ଯାଇକି ରୁମ୍ରେ ପିଇଦେବି, ତାପରେ ପଳେଇବା। ମୁଁ ଦେଖ, ଏଇ ଯେଉଁ ପିଲା ଗୁଡ଼ାକ ଆସୁଛନ୍ତି, ଏଇ ପିଲା, ଏଇ ଲାଇବ୍ରେରୀ ପିଲା ସବୁ ଆସିଗଲେ ବର୍ତ୍ତମାନ। ଏଇ ଯେତିକି ଏବେ ହିଁ ଆସିଗଲେ। ମୁଁ କହିଥିଲି ନା 12ଟା ମୁଁ ଯେତେବେଳେ ବାହାରିବି, ସେଇ ଟାଇମ୍ରେ ମୋର ଆସିବା ଟାଇମ୍ ହେଇଯାଏ। ତ ଏ ହେଉଛନ୍ତି ସବୁ ଲାଇବ୍ରେରୀ ପିଲା, ମାନେ ଏଇଠି ଯେଉଁମାନେ ପଢ଼ୁଛନ୍ତି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀରେ, ତ ସେଇମାନେ ଆସିକି ଏଇଠି ଖାଇବା ପିଇବା କରୁଛନ୍ତି। ଏ ଲାଇନ୍ ତଥାପି ଲାଗିଲାନି। ଏଇ ଯେଉଁ ଯେତିକି ଅଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ପିଲା। ତ ବାକି ରହିଲା ଏବେ ଆମର ତ ଖାଇବା ପିଇବା ସରିଗଲା, ଏବେ ପୁଣି ଲାଇବ୍ରେରୀ ଯିବା। ତ ମୁଁ ଟିକେ ସେଇ ଜାଗାରେ ବସିକି ଟିକେ ଯିବି, 5 ମିନିଟ୍ ଖଣ୍ଡେ ବସିକି ପୁଣି ପଳେଇବି। ଏପଟ ସାଇଡ଼ରୁ ଲାଇବ୍ରେରୀ ପିଲା ହିଁ ସମସ୍ତେ ଆସନ୍ତି। ବାକି ରହିଲା ଲାଇବ୍ରେରୀ ଆଜି ବୋଧେ ଆଜି ବନ୍ଦ ନାହିଁ, ବନ୍ଦ ଥିଲେ ତ ପିଲା ଆସିନଥାନ୍ତେ। ପିଲା ଆସୁଛନ୍ତି। ଏଇମାନେ ଯେଉଁମାନେ ଦେଖେଇଲି, ଏମାନେ ଏଇ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀକୁ ଆସୁଛନ୍ତି। ତ ଏଇଟା ରହୁଛି ତାଙ୍କର ଯେଉଁ ରେଷ୍ଟ ପାଇଁ ରୁମ୍ଟା, ମାନେ ଯିଏ ଯାହାର ବସ୍ ଲେଟ୍ ଥିବ, ସିଏ ଆସିକି ଏଇ ଜାଗାରେ ବସିକି ଟିକେ ଯିବ, ମାନେ ବସ୍କୁ ଅପେକ୍ଷା କରିବ। ତ ଏଇ ଭିତରେ ଆସିକି ପହଞ୍ଚିଗଲି। ଆଜି ସରିଗଲା। ତ ବର୍ତ୍ତମାନ ମୁଁ ଯିବି ଲାଇବ୍ରେରୀ। ଲାଇବ୍ରେରୀରୁ ପୁଣି ରାତିରେ ମୁଁ ରୁମ୍କୁ ଫେରିବି। ଆଉ ରାତିରେ ଏଠିକି ଆଉ ଆସିବାର ନାହିଁ, ଯାଇକି ଆଜି ରୁମ୍ରେ ରୋଷେଇଟା ମୁଁ କରିଦେବି। ତ ରାତିରେ ଆଜି ରୁମ୍ରେ ଖାଇବା ପିଇବା କରିଦେବା। ବାକି ରହିଲା ଏଇ ଏତିକି, ମୁଁ ଆପଣମାନଙ୍କୁ ଆଶା କରୁଛି ଦେଖେଇ ପାରିଲି ସବୁ କିଛି। ତ ବାକି ହେଉଛି ମୁଁ ପ୍ରଥମେ ପ୍ରଥମେ କରୁଛି ନା, ଯେହେତୁ ମୁଁ ପ୍ରଥମେ ପ୍ରଥମେ କରୁଛି, ତ ମୋ ଭଏସ୍ଟା ମୁଁ ଦେଇପାରୁନି ଆଉ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି କହିବା ପାଇଁ, କାହିଁକିନା ମୁଁ କେବେ କ୍ୟାମେରା ସାମ୍ନାରେ କହିନି। ତ ସେଥିପାଇଁ ମୁଁ କିଛି ଆପଣମାନଙ୍କୁ ବେଶୀ କିଛି ସେ ଜାଗା ଉପରେ ମୁଁ କହିପାରୁନି। ଆଜି ଭିଡ଼ ଟିକେ କମ୍ ଥିଲା ବୋଲିକି ମୁଁ କିଛି କହିପାରିଲି ସେ ଜାଗାରେ, ନହେଲେ ମୁଁ ବିଲକୁଲ କିଛି କହିପାରିନଥାନ୍ତି, ରେକର୍ଡ଼ିଂ କରିକି ନେଇକି ପଳେଇଥାନ୍ତି, ରୁମ୍ରେ କହିଥାନ୍ତି। ତ ଜାଗା ଉପରେ ଆପଣମାନେ ଦେଖି ତ ପାରୁଥିବେ। ଆଉ ସେମିତି ପିଲା ତ ମୋ ସାଙ୍ଗସାଥି ଯିଏ ମାନେ ଅଛନ୍ତି, ମାନେ କ'ଣ, ସେମିତି ଫୋନ୍ରେ କିଏ କଥାବାର୍ତ୍ତା ନାହିଁ, ସେମିତି ସାମ୍ନାରେ ଦେଖା ହେଇଯାନ୍ତି। ତ ଦୁଇ ଜଣ ପିଲା ବୋଧେ ଅଛନ୍ତି ଏଇ ଲାଇବ୍ରେରୀରେ, ଯେଉଁଟାକି ଆମ କଲେଜ ପିଲା, କିନ୍ତୁ କେବେ ହେଲେ ସେମାନେ ମୋତେ କଲ୍ କରିନାହାନ୍ତି। ଆଉ ମୁଁ ତାକୁ କହିଥିଲି ଦିନେ କି ମୁଁ ତୋ ରୁମ୍କୁ ଯିବି ଆଉ ଦିନେ ତୋ ରୁମ୍ଟା ମୁଁ ଦେଖେଇବି, ମୋ ଚ୍ୟାନେଲ୍ରେ ଛାଡ଼ିବି, ତ ଆଉ କ'ଣ କେମିତି ପିଲା ରହୁଛନ୍ତି, କାହିଁକିନା ତା ରୁମ୍ରେ 70-80 ଜଣ ପିଲା ଗୋଟେ, ମାନେ ତାଙ୍କର ଯେଉଁ ଇଏଟା ଅଛି, ବିଲ୍ଡିଂଟା ଅଛି, ସେ 70 ଜଣ ପିଲା କେବଳ ହଷ୍ଟେଲ୍ ପିଲା କେବଳ ରହୁଛନ୍ତି ଏମିତି ସେଠି, ଏଇ ଯେଉଁ ପଢ଼ାପଢ଼ି କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି କରୁଛନ୍ତି। ଏଇ ହେଉଛି କିଛି ଦୃଶ୍ୟ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁ କିଛି ଦେଖେଇ ପାରିଛି। ତ ମୋର ଚ୍ୟାନେଲ୍ରେ ଯୋଡ଼ି ରହିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ଉତ୍କଳ ଉମା। ତ ଆପଣମାନେ ଏଇ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଏହିପରି କିଛି ଭିଡ଼ିଓ ଛାଡ଼ିବି ଯେତେବେଳେ ମୋତେ ଫ୍ରି ହେବ, କାରଣ ବର୍ତ୍ତମାନ ଏକ୍ଜାମ୍ ଫେକ୍ଜାମ୍ ଅଛି, ତ ମୁଁ ସଦାବେଳେ ପାଇଁ ଭିଡ଼ିଓ ଅପଡ଼େଟ୍ ମାନେ ଛାଡ଼ିପାରିବିନି। ଯେତେବେଳେ ମୋତେ ଫ୍ରି ହେବ ମୁଁ ମୋ।